ଯଶୀପୁର ନିର୍ବାଚନ ମଣ୍ଡଳୀର ଦୁଧିଜଳ ଗ୍ରାମର ଲାଲମୋହନ ଦେହୁରୀଙ୍କ 3 ବର୍ଷ ପୁଅ ଉପରେ ମାଟି କାନ୍ଥ ପଡ଼ି ମୃତ୍ୟୁବରଣ କରିଥିବା ଘଟଣାରେ ଆଜି ଯଶୀପୁର ନିର୍ବାଚନ ମଣ୍ଡଳୀର ଆଦିବାସୀ ନେତା ଚକ୍ରଧର ହେମ୍ବ୍ରମଙ୍କ ସମେତ ବିଜେଡ଼ି ବ୍ଲକ ସଭାପତି ସୁଲୋଚନା ହେମ୍ବ୍ରମ, ଯୁବ ବିଜେଡ଼ି ସଭାପତି ଅଭିଷେକ ସାହୁ, ଛାତ୍ର ବିଜେଡ଼ି ସଭାପତି ପ୍ରିୟବ୍ରତ ବେହେରା, ବିଜେଡ଼ି ମହିଳା ସଭାପତି ସୁକୁମତୀ ଟୁଡୁ, ସମିତି ସଭ୍ୟା ଗୌରୀ ବାସ୍କେ, ବିଜେଡ଼ି ନେତା ସାର୍ଥକ ମହାନ୍ତ, ବିଜେଡ଼ି ନେତା ଛୋଟରାୟ ହାଁସଦାଙ୍କ ଉପସ୍ଥିତିରେ ତାଙ୍କ ଘରକୁ ଯାଇ କେମିତି ତାଙ୍କୁ ସରକାରୀ ସାହାଯ୍ୟ ସହଯୋଗ ମିଳିପାରିବ ଏବଂ ତାଙ୍କ ପୁଅର ମୃତ୍ୟୁରେ ଭାଙ୍ଗି ପଡ଼ିଥିବା ପରିବାରଙ୍କୁ ସମସ୍ତେ ଭେଟି ସାନ୍ତ୍ୱନା ଦେଇଥିବା ଦେଖିବାକୁ ମିଳିଛି।